ନୂଆପଡ଼ା ଜିଲ୍ଲା ଭାରତ ସରକାରଙ୍କ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଭୂମି ସମ୍ମାନ 2023 ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲା ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ସହ ସହକାର ଜମି ରେକର୍ଡ ଅନୁଧ୍ୟାନ କରିବା ପରେ ଉଲ୍ଲେଖ୍ୟ ଆମୋଦନ କରାଯାଇଛି। ତେଣୁ ଆଜି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପରିସର ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତରଫରୁ ନୂଆପଡ଼ା ଜିଲ୍ଲାର ଏକ ଶ୍ରେଷ୍ଠ ପରିଦର୍ଶନ ପାଇଁ ଭୂମି ସମ୍ମାନ 2023 ସମ୍ମାନ ପ୍ରଦାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମ୍ମାନ ଭୂମି ସଂସ୍କାର କ୍ଷେତ୍ରରେ ଭାରତର ଶ୍ରେଷ୍ଠ ଜିଲ୍ଲାର ଭୂମି ସମ୍ମାନ ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲା ଜିଲ୍ଲାପାଳ ହେମକାନ୍ତ ଶାହ, ଖଡ଼ିଆଳ ତହସିଲ ମଧୁସ୍ମିତା ପାତ୍ର, ନୂଆପଡ଼ା ଅତିରିକ୍ତ ତହସିଲଦାର ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରାଯାଇଛି। ନୂଆପଡ଼ା ଜିଲ୍ଲା ପାଇଁ ଭୂମି ସମ୍ମାନ ନିମନ୍ତେ ଜିଲ୍ଲାର ନିଆଯାଇଥିବା କାର୍ଯ୍ୟ ଓ ସଫଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ। ଜମିର ପଟ୍ଟାର କାଉଣ୍ଟର ରେଜିଷ୍ଟର କାର୍ଯ୍ୟର ସରଳକରଣ, ସ୍ୱଚ୍ଛତା ଅନୁପାଳନ, ଆଧୁନିକ ରେକର୍ଡ ରୁମ୍ ପରିଚାଳନା ଓ ଜମିଜମା କାଗଜପତ୍ର କମ୍ପ୍ୟୁଟରକରଣ ତହସିଲଦାର ରେଜିଷ୍ଟର କାର୍ଯ୍ୟାଳୟ ମାଧ୍ୟମରେ ପ୍ରୋତ୍ସାହିତ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ଭକ୍ତଚରଣ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।